ନମସ୍କାର, welcome back to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ।
ମୁଣ୍ଡଟା ନର୍ମାଲ
ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର। ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର। ଏଇଟା ମୋ ଡ୍ରେସ୍। ୟା, ତ ଏଠି ମୋ ଭଉଣୀ କ'ଣ କରୁଛି ମୁଁ ଜାଣିନି।
ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି।
ମୋ ଭଉଣୀ ମୋ ମମିର ହେୟାରଷ୍ଟାଇଲ୍ କରୁଛି।
ଏଇଟା ହଉଛି ଏମିତି କଲେ କି
କଲେ କି ସେମିତି କଲେ କି ତୁ ବେନି ପକେଇବୁ ତାପରେ।
ତୁ କଣ ମୋ ବେକ ବଙ୍କା ହେଇଗଲାଣି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆରେ, କଣ କରୁଛୁ?
ବେଣୀ ପକଉଛୁ ପା।
ସିଏ କଣ କରୁଛି? ହେଲେ ମୋ ମୁହଁରେ ମାଡ଼ ହେଇଥାନ୍ତା ଆସିକି ମୋବାଇଲ।
ମମି ୟଙ୍ଗ ବେଳେ ଯେମିତି ଦେଖାଯାଉଥିଲା ନା, ମୁଁ ସେମିତି ଏବେ ଦେଖାଯାଉଛି। ଏଇଟା ମୁଁ ଥରେ କହିସାରିଥିଲି, ହେଲେ ମୁଁ ଆଉ ଥରେ କହୁଛି। ତେଣୁ ମୋ ମା ଉପରେ ମୁଁ ଯାଇଛି ଆଉ ବାବାଙ୍କ ନାକ ଆଣିଛି। କିନ୍ତୁ ପ୍ରଶ୍ନ ହେଲା, ମୋ ବଡ଼ ଭଉଣୀ କାହା ଉପରେ ଯାଇଛି? ପ୍ଲିଜ୍ ଆନ୍ସର କମେଣ୍ଟ ସେକ୍ସନରେ ବତାନ୍ତୁ।
ନା।
କିମ୍ ଜଙ୍ଗ ଉନ୍ ଭଳିଆ।
ନାଇଁ ଲୋ ଧନ, ତୁ ମୋ ବଡ଼ ଝିଅ ଆଉ ତୁ ବା ତାକୁ ନମ୍ବର ୱାନ୍ରେ ରଖିଛୁ।
ମୁଁ କହିଲି ମତେ ଭୋକ ହଉଛି। ଗୋଟେ ବଡ଼ ଭଉଣୀ, ତାର ଦାୟିତ୍ୱ କର୍ତ୍ତବ୍ୟ ବୋଲି କିଛି ନାହିଁ ଯେ ସାନ ଭଉଣୀଟାକୁ ଭୋକ ହଉଛି, ମୁଁ ଗୋଟେ କ'ଣ ଖାଇବାକୁ ବନେଇ ଦିଏ, କ'ଣ ଗୋଟେ ଖାଇବା ନେଇ ଆସେ। ମାନେ ତୁ ଏଇଟା ରିଏଲି ହସିଲୁ?
ତୁ କହିଲୁ ମତେ ଭୋକ ହଉଛି, କହୁଛି ମୋ ପେଟ କାଟୁଛି, ମତେ ବାନ୍ତି ଲାଗିଲାଣି।
ମୋ ମମିକୁ
ମୁଁ ଶୁଣୁ, ତୁ ମତେ ନମ୍ବର
ବେଶୀ ଟ୍ୟାଲେଣ୍ଟେଡ ହେଲେ ବି ସେଇଟା ଗୋଟେ ପ୍ରୋବ୍ଲେମ। କାହିଁ କହିଲ? ଲୋକମାନେ ସବୁବେଳେ ତମକୁ କହିବେ ଏଇଟା କରିଦେ, ସେଇଟା କରିଦେ।
ମୁଁ ନମ୍ବର ୱାନରେ ସେ ସବୁବେଳେ ତାକୁ ରଖିବି ଯିଏ ମତେ ଖାଇବାକୁ ଦବ। ଆଉ ଦିଦି ମତେ ସବୁବେଳେ ଖାଇବାକୁ ଦେଇଛି, ସେ ରୋଷେଇ କରିକି ହଉ, ରାମେନ ଆଣିକି ହଉ।
Obvious.
ଆମେ ତତେ ତ ଜମା ଖାଇବାକୁ ଦେଇନୁ।
ଦେଇଛୁ।
ଛୁଆବେଳେ। ତେଣୁ ସେ ତତେ ଛୁଆବେଳେ ନମ୍ବର ୱାନ୍ ରଖିଥିଲା। ସେଇଥିପାଇଁ କି ମୁଁ ସେଟା ତମଠୁ ସେ ହକଟା ଛଡେଇ ନେଲି।
ବାସ୍, ଏଇଟା କି ହସ?
ସାଙ୍ଗମାନେ, ଜମା ବେଶୀ ଟ୍ୟାଲେଣ୍ଟେଡ ହେବେନି, ହେଲେ ସମସ୍ତେ କହିବେ ଏଇଟା କରେ। ଆଚ୍ଛା ଭାଇ, ସମସ୍ତେ କହିବେ ଯେ ଆମର ଏଇଟା କରିଦିଅ, ସେଇଟା କରିଦିଅ। ଦେଖ।
ମାନେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ନିରୀହ ପ୍ରାଣୀ, ଝଡ଼ି ଝଡ଼ିକି ମୋ ଦେହର ଅବସ୍ଥା ନାହିଁ। ମୁଁ କହୁଛି ମତେ ଭୋକ ହଉଛି। ଆପଣ ଜାଣୁଛନ୍ତି, 3 ଦିନ 4 ଦିନ ମତେ ଘରେ ଖାଇବା ଦଉନାହାନ୍ତି, ମୁଁ ନ ଖାଇକି ରହୁଛି।
ଏଇଠି ଆପଣ ଦେଖିପାରୁଥିବେ, ଏପଟ ସାଇଡରେ ଚାଇଲ୍ଡ ଲେବର ରହୁଛି। ଚାଇଲ୍ଡ ଲେବର, ମୁଁ ତ ଚାଇଲ୍ଡ, ମୁଁ ଏଠି ଲେବର କରୁଛି।
କଣ କହୁଛୁ ତୁ?
ମୋର ସବୁ ଜୋକରେ ମମି ହସୁଛି। ଏମିତି କିଏ ହସିବ?
ଆଜି ଦିନଟା ମୋ ମମି ବହୁତ ହସୁଛି, ମୁଁ ଜାଣିନି କାହିଁକି।
ସେଇଆ ପା, ସବୁବେଳେ କଣ ହସୁଛୁ?
ଚାଇଲ୍ଡ, ତୁ ମୋ ଚାଇଲ୍ଡ, ମୁଁ ଲେବର କରଉଛି।
ତାପରେ ଏବେ କଣ କରିବି?
କଣ, ମୁଁ କଣ କହିବି? ନେ ରବର ନା କ୍ଲିପ୍ କଣ?
କ୍ଲିପ୍ ମାର, କ୍ଲିପ୍ ମାର।
ଧ, ଏଇଟା ଏଇଠି ଧ।
ମାନେ ମୋର ଗୋଟେ ଝିଅ ଆଉ ଗୋଟେ ଝିଅ ବିନା ଅଧୁରା।
ମତେ ଭୋକ ହଉଛି। ଆପଣମାନେ ଯଦି ମୋ ଘରକୁ ଖାଇବା ଆପଣମାନେ ଯଦି ମୋ ଘର ଆପଣମାନେ ଯଦି ମୋ ଘର
କଣ କହୁଛୁ? ପାଗଳ ନା କଣ? ଅଧୁରା ନୁହଁ, ଓଲଟା ଗୁନୁ ଆମ ଯଦି ଅଧୁରା ମାନେ କଣ ଯେ ଦି ଜଣ ମିଶିଲେ ଏକ ହବ, ଗୁନୁ ଆମ ମିଶିଲେ ଦେଢ ହେଇଯାଉଛି।
ଆପଣମାନେ ଯଦି ମୋ ଘରକୁ ଖାଇବା ପଠେଇବେ, ମୁଁ କୃତଜ୍ଞ ହେଇକି ରହିବି।
ଆଡ୍ରେସଟା ପଠେଇଦେ। କେତେ ଖାଇବା? ଯଦି 8-10 ଜଣ ପଠେଇବେ, ସବୁ ଖାଇବୁ ତ ସେଇ ଦୁଆର?
ମମି ନର୍ମାଲ ଲୋକଙ୍କ ଭଳିଆ ବସେ।
ଆରେ, ମୁଁ କଣ ପାଗଳଙ୍କ ଭଳିଆ ବସିଛି ଏଠି? ଦେଖନ୍ତୁ, ଇ କୋଉ ଭଳିଆ କାମ ମତେ ଧରା ହଉଛି, ମତେ ଟିକେ କୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କ୍ରିମ୍ପିଂ ହେଲା ପରେ
ତୁ ହଠାତ୍ ଏମିତି ଜର୍ଣ୍ଣାଲିଷ୍ଟ ମୋଡ କାହିଁ ଅନେଇ ଯାଉଛୁ?
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ପ୍ରକାର ସୁନ୍ଦର ବେଣୀ ଶୀତଲ
ନାଇଁ,
ଆଚ୍ଛା, ଆପଣମାନେ ଝାଡୁ ତ କିଣୁଥିବେ, ଯୋଉ ଫୁଲ ଝାଡୁ, ଯୋଉଟା ପୁରା ନୂଆ କିଣା ହେଇଥିବ, ଯେମିତି ଲାଗେ ସେମିତି ଲାଗୁଛି।
ପକେଇଛନ୍ତି।
କଣ ସେ କଣ?
ମାନେ ଆମେ ଭିଡିଓଟା ହଉଛି କି ଡିସାଇଡ କରିପାରୁନି କଥା କିଏ କହିବ, ମାନେ କିଏ କିଛି ଦର୍ଶକ ବନ୍ଧୁ,
ଆଉ ତୁ କହ, ଦେଖିଆ, ତୁ କହିଲୁ। କଣଟା ତୁ କହିପାରୁଛୁ? ତୁ କହ, ମୁଁ ଆଗ ଶୁଣେ ତୁ କଣଟା କହିପାରୁଛୁ। ନା, ତୁ ଆଗ କହୁଛୁ କଣ, ମୁଁ ଆଗ ସେଟା ଶୁଣିବାକୁ ଚାହୁଁଛି। ମୁଁ ଶୁଣିଲା ପରେ ମୁଁ କହିବି ତୁ ସେଟା କହୁଛୁ ଏଟା ଠିକ କହୁଛୁ କି ଭୁଲ କହୁଛୁ।
ମାନେ ଖାଇବାକୁ ତ ଦଉନାହାନ୍ତି, ଗପିବାକୁ ବି ଦଉନାହାନ୍ତି, ତାହେଲେ ମୁଁ ଘରେ କରିବି କ'ଣ?
କହ ଏବେ ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ପ୍ରକାର ରିଟେକ୍ ଆକ୍ସନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି
ହେ, ଏ ଆର୍ଟିଷ୍ଟ ଚେଞ୍ଜ କର।
ଟେକ୍ ନମ୍ବର 3। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ପ୍ରକାର ଶୀତଲ ପଟ୍ଟନାୟକ ବେଣୀ ପକାଉଛନ୍ତି କୀର୍ତ୍ତି ମହାନ୍ତିଙ୍କର। ଦେଖିପାରୁଥିବେ କୀର୍ତ୍ତି ମହାନ୍ତି ଗୋଟେ ହାତରେ ତାଙ୍କର ଗୋଟେ ସାଇଡ୍ରେ ବେଣୀ ଏମିତି ଧରିକି ଅଛନ୍ତି, ଆଉ ଗୋଟେ ସାଇଡ୍ରେ ତାଙ୍କର ବେଣୀ ଏବେ ବି ହଉଛି। ବେଣୀ ଦିଟାକୁ ଆମେ ଏମିତି ପଛକୁ ଧରିଦେବା, ପଛରେ କିଛିଟା ଚୁଟି ଏମିତି ଖୋଲିକି ରଖିଦେବା। ଇଏ କ'ଣ ହେଡ୍ରେସ୍ ବାଡ଼େଇଲେଣି ମତେ।
ଏଇଟା କଣ ହେୟାର ଷ୍ଟାଇଲ ବ୍ଲଗ ହଉଛି ନା କଣ?
ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଜିନିଷ, ଏଇ ଯୋଉ କଲରଟା ଆପଣ ଦେଖୁନାହାନ୍ତି, ଏ କଲରଟା କ'ଣ କୁହା ହୁଏ ମୁଁ ଜାଣିନି।
Rubber band.
ବାସ୍ କଲର।
ବାସ୍ କଲର।
ମୁଁ କଲର କରିନି, ମୋର ଘନା କଳା କେଶ।
କଣ?
ଘନ।
ନାଇଁ।
ଘନ ନା ନାଇଜେରିଆ?
ଘନା
କାଲା କେଶ।
ଘନେ କାଲେ କେଶ।
ଓଡ଼ିଆରେ କହିଲୁ।
କଳା କେଶ।
ଘନ।
ଘନ କଳା କେଶ। ମାନେ ଦେଖିପାରୁଥିବେ, ଦି ଜଣ ଯାକ ସୁନ୍ଦର ହବା ପାଇଁ କି ଚୁଟି କୋଉ ଭଳିଆ କଲର କରୁଛନ୍ତି। ମୁଁ ଏତେ ନ୍ୟାଚୁରାଲି ସୁନ୍ଦର ଯେ ମତେ ଚୁଟି କଲର କରିବାକୁ ପଡି ହିଁ ବନି, you no ଗାଇଜ।
ନା। ନା। ଚୁଟି କଲର କଲେ ସୁନ୍ଦର। ମୋର ନ୍ୟାଚୁରାଲ ଏତେ ବେଶୀ ସୁନ୍ଦର ହେଇଯାଇଥିଲା ଯେ ମୁଁ ଲୋକ ବାୟା ହେଇଗଲେ। ତେଣୁ ମୁଁ ଚୁଟି କଲର କଲି ସେଟା ଟିକେ ନର୍ମାଲ ସେ ସୁନ୍ଦରତା ଟିକେ ନର୍ମାଲକୁ ଆସିବା ପାଇଁ କଲି।
ଲୋକ ମୁଣ୍ଡ ବାଡେଇଲେ।
ନହେଲେ ନର୍ମାଲ ଯୋଉ ବ୍ଲାକ୍ ଚୁଟିରେ ମୁଁ ଏତେ ସୁନ୍ଦର ଥିଲି ଯେ ଲୋକ ବାୟା ହେଇଗଲେ।
ହଁ ପରା, ମୁଁ ଦେଖିଛି ସେ ଆମ ସେ ଛକରେ 8-10 ଜଣ ଖଣ୍ଡେ ଏମିତି ଖାଲି ବୁଲୁଛନ୍ତି। ଆରେ କଣ ନା ଏମାନେ ସବୁ ବାଇଆ ହେଇଯାଇଛନ୍ତି କିରେ, କାହିଁକି ନା ଶୀତଲକୁ ଦେଖି।
ଦେଖ, ଏମିତି କରନ୍ତିନି ସାଲନରେ ସବୁ କରିସାରିବେ, ଲାଷ୍ଟକୁ ଚୁଟିଟା ତମର ଏମିତି ପକେଇ ଦେଇକି ଏମିତି ଏମିତି କରିବେ।
ଦିଦି, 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 ଦିଦି।
ମୁଁ ଗୋଟେ କାମ କରୁଛି ଏଠି, ବିରକ୍ତ
ମତେ ଭୋକ ହଉଛି।
ବାନ୍ତି ଲାଗୁଛି ମତେ। ଦେଖ, ସବୁ ୟୁଜୁଆଲି ସାଲନ ଫାଲନରେ ଯେତେବେଳେ ଆପଣଙ୍କର ଚୁଟି ସରିବ, ବ୍ଲୋ ଡ୍ରାଏ ସରିବ, ଏମିତି ଆପଣ ବସେଇଦେବେ, କହିବେ
ହୁଁ? ଏଇଟା କଣ?
ହଁ, ଏକ୍ଜାକ୍ଟଲି।
ଏମିତି କରିଦେଇକି କହିବେ, ତାପରେ ଏମିତି ଧରି ଦେଇକି ଏମିତି ପକେଇବେ ଯେମିତି ଆମେ ଦିନ ଯାକ ସେମିତି ହିଁ ବୁଲିବୁ।
ଓ ବାଇ ଦ we, ଆପଣମାନଙ୍କ ରଜ କେମିତି କଟିଲା କମେଣ୍ଟ ସେକ୍ସନରେ ଲେଖିବେ।
ରଜ ତ ଗରମରେ କଟୁଛି, ଆଉ କଣ?
ମୁଁ କ'ଣ କହିବି, ମାନେ ମୋ ରଜ ତ ମୁଁ ମାନେ ଘରେ ରହିଲି, ଘର ସଫାସଫି କଲି, ଏମିତି ବାସନ ବାସନ ଧୋଇଲି, ପାଣି ବାଣି ଭରିଲି, ମାନେ
ଆଉ ଗୋଟେ ରବର ବ୍ୟାଣ୍ଡ ଚୁଟି ବାନ୍ଧି
ବାସନ ଫାସନ ଧୋଇଲା, ଘର ସଫାସଫି କଲା, ତ ପାଣି ଭାଣି ଭରିଲା।
ତାପରେ ହଁ।
ଆଉ ବୁଲିବାକୁ କିଏ ଯାଇଥିଲା?
ତାପରେ ବୁଲି ମାନେ ମୁଁ ମାନେ କ'ଣ କହିବି, ହଁ।
ଆଉ ରେଷ୍ଟୁରାଣ୍ଟରେ ଖାଇବାକୁ କିଏ ଯାଇଥିଲା?
ମୁଁ ଯୋଉ
ଆଉ ନିଜ ଭାଇକି ଦେଖିବାକୁ କିଏ ଯାଇଥିଲା?
ମାନେ 3 ଦିନ ରଜ ହେଇଛି, 3 ଦିନ ମୁଁ କିଛି ଖାଇନି। ମାନେ ବାବା, ମମି, ଦିଦି ରେଷ୍ଟୁରାଣ୍ଟ ଯାଇକି ଖାଇକି ଆସିଲେ। ମୁଁ କିନ୍ତୁ ଘରେ ଥିଲି, because ଘର କାମ ଥିଲା ନା, ମତେ କରିବାର ଥିଲା। ତ ମୁଁ ସେଗୁଡ଼ା ସବୁ କମ୍ପ୍ଲିଟ୍ କରୁଥିଲି।
ଠିକ କଥା। ସେ ଘର କାମ କରିଛି ନା।
ମୁଁ ପରା କହିଛି ମିଛ କହିବ ନାହିଁ। ହାଁ?
ନାଇଁ।
ମିଛ କହିବା ମହାପାପ।
ନାଇଁ, ଶୁଣ, ଶୁଣ, ଶୁଣ ଟିକେ।
ଦେଖିଲେ? ମାଡ଼।
ଗାଲୁଆ କଥାବାର୍ତ୍ତା ଗୁଡା କରୁଛୁ।
ମମି, ନାଇଁ, ସେ ଘର କାମ କରିଛି, ସେଟା ଲୋକମାନେ କେମିତି ଜାଣିବେ? କାଲି ସେ ଆଉ ଥରେ ସବୁ ଘର କାମ କରିବ।
ଆମେ ଭିଡିଓ କରିଦବା।
ଆମେ ଏଟା ଭିଡିଓ କରିବା, ହେଲା?
ହଉ, ଠିକ ଅଛି।
ଦେଖିପାରୁଛନ୍ତି ଆପଣମାନେ କେମିତି ମୋ ଉପରେ ଅତ୍ୟାଚାର ହେଉଛି, କିନ୍ତୁ ମୁଁ ପାଟି ଫିଟେଇକି କେବେ କିଛି ପଦେ ଉଁ କହିନି।
ଆଉ
କାରଣ ମୁଁ କହିବାଟା ଠିକ ଭାବିନି।
ମୁଁ ଛଡା ବାକି ସବୁ କହୁଛୁ ତୁ।
କାଲି ହସିଦେବି ବାକି।
ପାଗଳ।
ନା, ତୋ ସହିତ କିଏ ରହିଲେ ଭଲ ବି ରହିବନି, ପାଗଳ ହେଇଯିବ।
ନୂଆ ଷ୍ଟାଇଲ ବେଣୀ ମୁଁ ପକେଇଛି, ହେଲା?
ଏଇଟା କଣ କରୁଛୁ ସିକୁନ?
ରହ ତ ଟିକେ। ଗୋଟେ ନୂଆ ଷ୍ଟାଇଲ ବେଣୀ ମୁଁ ୟୁଟ୍ୟୁବରୁ ଶିଖିଛି।
ଦେଖି।
ଚାଟିକିଆ ବେଣୀ ଦେଖେ, ମାନେ ଦେଖେ, ବେଣୀଟା ଦେଖିପାରୁଛୁ?
ଏ ୱାଓ, ସୁନ୍ଦର କରିଛି ମମି। ମାନେ ତୋ ଚୁଟିରେ ଏପଟୁ ବେଣୀ, ସେପଟୁ ବେଣୀ, ପଛପଟୁ ବେଣୀ। କଣ ମମି, କଣ?
ହସୁଛୁ କଣ ପାଇଁ କି?
ମୁଣ୍ଡଟା ମୋର ବେଣୀ ବେଣୀ।
ସତରେ ବେଣୀ କରୁଛୁ ସେମିତି? ରହ, ମୁଁ ଦେଖଉ ତତେ, ରହିଥା, ରହ। ତୋର କଣ କହିଲୁ, ତୋର ବିଶ୍ୱାସ ମୋ ଉପରେ ଯୋଉ ଜମା ନାହିଁ।
ଆରେ କଣ ଫୋପାଡ଼ି ଦବୁ ନା କଣ ମତେ ଟାଣିକି?
ରହ, ଦେଖ।
ଏ ପିଲା ଗୁଡାକ ମାନେ ଏମିତି ହଉଛନ୍ତି।
ନାଇଁ, ତୁ ଦେଖ। ଗୁନୁ, ଟିକେ ପାଖକୁ ଆଣିଲୁ, ଦେଖେ।
ଆରେ
ତୁ ଦେଖିବୁ।
ମାନେ
ନାଇଁ, ମୁଁ ଦେଖଉଛି ଆପଣ ମାନଙ୍କୁ, ମୁଁ ଦେଖଉଛି। ଟିକେ ଛାଡ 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 ଛାଡ, ଛାଡୁ ଯା, ଛାଡୁ ଯା। ମୁଁ ତ ଦେଖେଇବି, ତୁ ଆଶ୍ଚର୍ଯ୍ୟଚକିତ ହେଇଯିବୁ। ତୁ କହିବୁ ଏଇଟା ମୁଁ ଜାଣିନଥିଲି କେମିତି।
ମାନେ ଯୋଉଠୁ ଦେଖିଲେ ବେଣୀ ହବ। ଆମେ କ'ଣ ନର୍ମାଲି ଦେଖ ରହ। ଗୋଟେ ହେଲା ଫ୍ଲାଟ୍ ବେଣୀ, ମାନେ ଏମିତି ତିନିଟିକିଆ ଆପଣ ନେଲେ ଆଉ ଏମିତି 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 କରିକି କରିଦେଲେ। ଏଇ ବେଣୀଟା କ'ଣ ଯେ ଏଇପଟ ସାଇଡ଼ରୁ ବେଣୀ ଦେଖାଯିବ, ଏପଟ ସାଇଡ଼ରୁ ଦେଖାଯିବ ନା। ତେଣୁ ଗୋଟେ ନୂଆ ଜିନିଷ ଅଛି। ଆପଣ କ'ଣ କରିବେ, ଏମିତି 1, 2, 3, ତିନିଟା ହେଉଥିଲା, ଚାରିଟା ନେବେ। ଜାଣିପାରିଲେ? ଜାଣିପାରୁଛ ନା ନାଇଁ? ସେ ଆନ୍ସର କେମିତି ଦେବେ, ଛାଡ଼। ଚାରିଟା। ତ ରହିଥା ଟିକେ, ବହୁତ ହେଇଗଲା ଚୁଟିଟା, ତମେ ଏବେ ଅଳ୍ପ ଚୁଟି ନେଇକି ଆଗ ପରେ। 1, 2, 2 ପରେ 3, 4, 4 ହେଲା। ନର୍ମାଲ ଯେମିତି ବେଣୀ ପକାନ୍ତି, ଏଇଟା ଏପଟୁ ନେଲେ, କିନ୍ତୁ ଏଇ ସାଇଡ଼ଟା ନେବା କଥା ନା, ନେବେନି, ସେଟା ଛାଡ଼ିଦେବେ, ଏଇଟା ନେବେ। ତାପରେ କ'ଣ ଆପଣ ଭାବିବେ ଯେ ଏଇଟା ଏପଟୁ ପକେଇଦେବି ନା, ଯୋଉଟା ତଳେ କୁଆଡ଼େ ଗଲା ତଳଟା? ତଳେ। ଆରେ ଭୁଲ କରୁନି ମୁଁ, ଖାଲି ନିଜେ ଆକ୍ଚୁଆଲି କରିପାରୁନି।
ହଉ।
ତୁ ଚୁଟି ଦେଖେଇଲୁ?
ହଁ, ଚୁଟି ଦେଖି।
ରହି ନାଇଁ, ରହିତା ହଁ ସେନା ମୁଣ୍ଡଟା ଏମିତି କର, ସେଟା ଟିକେ ଲମ୍ବା ଲାଗିବ।
ଆଚ୍ଛା।
ଚୁଟି ତ ନାହିଁ, ହେଲା। ମୁଁ ଦେଖେଇ ଦଉଛି, ହେଲା। ଏଇଟା ପୁରା କ୍ଲିୟର କଟ୍, ଏଇଟା ଭୁଲ ହବନି। 1, 2, 3, 4, ନର୍ମାଲ ହେଲା। ତ ଆମେ ଏଇଟା ଏବେ ନାଇଁ, ଏଇଟା ନାଇଁ, ଏଇଟା ଆମେ ଛାଡ଼ିଦେବା। ତ 1, 2, ଏଇଟା ହେଲା ତିନି। ସେ ତଳଟା ଅଛି। ହେଲା, ଏଇଟା ଉପରୁ ନେଲେ, ଏଇଟା ଧରିଲେ, ସେଟା ଅଛି ଅଲରେଡ଼ି। ତ କ'ଣ ଏଇଟା ନେବା କଥା, ସେଟା ନର୍ମାଲ ବେଣୀ ହେବ। କିନ୍ତୁ ଆମେ ସେଇଟା ନେବାନି, ଆମେ ତଳୁ ନେଇକି ଏଇଟା ନେବା। ହେଲା? ଆପରେ କ'ଣ ତମେ ଭାବିବ ଯେ ଡାହାଣ ପଟେ ଏଇଟା ଅଛି, ଏଇଟା ନେଇଯିବି ନା, ଏଇ ସାଇଡ଼ଟା ନେବ ଯୋଉଟା ବଳିଛି ନେଲ। ତାପରେ ତମେ ଭାବିବ ଯେ ଏଇଟା ନେବି ନା, ନବନି, ପୁଣି ଏ ତଳଟା ନେବ। ହେଲା? ତାପରେ ତମେ ଭାବିବ ଏଇଟା ନେବି ନା, ନବନି, ତଳଟା ନେବ। ତାପରେ ତମେ ଭାବିବ ଏଇଟା ନେବି ନା, ତଳଟା
ତ ବେସିକାଲି ତଳଟା ହିଁ ନବାର ଅଛି।
ରହିଲା, ଚୁପ୍ ରହ ଟିକେ। ତାପରେ ଏଇଟା ଭାବିବ ତମର ନବାର ଅଛି, ନବନି, ତଳଟା ନେବ।
ମୋ ମମି ଅଛି କହ।
ରହ, ରହ। ପୁଣି ଏଇଟା ନ ନେଇକି ଛାଡ଼ିଦେବ, ଏ ତଳଟା ନେବ। ହେଇଗଲା। ତାପରେ ପୁଣି ଏଇଟା ନବନି, ତଳଟା ନେବ। ରାଇଟ୍? ତ ଗୋଟେ ତ ମାନେ ଏମିତି ଅଛି ନା। ତାପରେ ପୁଣି ଏଇଟା ନ ନେଇକି ପୁଣି ଏମିତି ବାସ୍, ସେଇଟା ନେବ।
ଯୋଉଟା ଅଛି ଲାଙ୍ଗୁଡ଼ ଭଳିଆ ସେଇଟା।
ଦେଖେ, ଏପଟ ସାଇଡ଼ରୁ ବେଣୀ, ଏପଟ ସାଇଡ଼ରୁ ବେଣୀ, ଚାରିଆଡ଼ୁ ବେଣୀ।
ବାহ!
ବୁଝିପାରିଲୁ? ଦେଖିପାରୁଛୁ? ଜାଣିପାରୁଛନ୍ତି ଆପଣମାନେ?
ହଁ।
ଦେଖିଲେ ତ?
ଯୋଉମାନେ ଜାଣିପାରିଲେ ସେମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଯୋଉମାନେ ଜାଣିପାରିଲେନି ସେମାନେ ଆଉ ଥରେ ବି ଦେଖନ୍ତୁ।
ବହୁତ କଷ୍ଟ ବହୁତ କଷ୍ଟ କରି ମୁଁ ବତେଇଲି। ଏପଟ ହେଲାନି, ଏପଟ ହେଲାନି, ଏଇଟା ହେଲା। ତ ତିନିଟା ଚାରିଟା ନେବେ, ତିନିଟା ଏମିତି ଏମିତି କରିବେ, ଭାବିବେ ଯେ ଆଚ୍ଛା ଏଇଟା ନେଲି, ଏଇଟା ନେଲି, ଏବେ ଏଇଟା ନେବେ, ଏଇଟା ନେବେନି, ତଳଟା ନେବେ। ବୁଝିଗଲ ନା ନାଇଁ?
ମୁଁ ନିଜେ ଦେଖି ଆସେ।
ଦେଖିବା ବଡ଼ ବୋଉ।
ଚାରି ଭାଗ ଆପଣ କରିବେ। କୋଉଠୁ ତଳଟା ନେବେ ମୁଁ ଜାଣିପାରୁନି।
ତୁ କରେ, କରେ, ଚାରି ଭାଗ କରେ। ରହ, ରହ, ଚାରି ଭାଗ କରେ, ତା ଭିତରେ ଗୋଟେ ଛାଡ଼ିଦେ, ଗୋଟେ ଛାଡ଼ିଦେ, ବାକି ତିନିଟା ଧର, ନର୍ମାଲ ବେଣୀ କଲା ଭଳିଆ। କରୁନୁ? ହଁ, ବାକି ତିନିଟା କଲୁ। ହଁ, ବୁଲ, ସେଇଟା ବୁଲ। ଏବେ କ'ଣ ଏଇଟା ବୁଲେଇବୁ? ଏଇଟା ଛାଡ଼ିଦେ, ଏଇ ଦିଟା ଧର, ଏଇଟା ନେ, ଏଇଟା ଛାଡ଼ିଦେ, ଏଇଟା ଧର।
ଏଇଟା ବୁଲା।
ହଁ, ବୁଲା।
ଏଇଟା ବୁଲା।
ତାପରେ ଏଇଟା ଛାଡ଼ିଦେ, ଏଇଟା ବୁଲା। ତାପରେ ଆବେ ଏଇ ଛାଡ଼େ ଏଇଟା।
ଛାଡୁନି କିଛି।
ଏଇଟା ଛାଡ଼େ। ହଁ, ଧର, ଏଇ ତିନିଟା ଧର, ଏଇ ତିନିଟା ଧରେ। ଆବେ।
ତ ଚୁଟି ଖରାପ।
ଚୁଟି ଖରାପ ର, ମୁଁ ତାହେଲେ ଟ୍ରାଏ କରେ, ଦେଖେ ମୁଁ ଶିଖିଲି କି ନାହିଁ।
ତମମାନେ କେହି ଠିକ ସେ କରୁନ, ସମସ୍ତେ କରିସାରି ମତେ କହିବେ।
ଦେଖ।
ଦେଖ।
ମୁଁ ଶିଖିଗଲି।
ମମି ଶିଖିଗଲା। କାହା ସ୍କୁଲ ଟାଇମରେ ଶିଖିଥାନ୍ତା, ଆମର ବେଣୀ କରିଥାନ୍ତା।
ଏକ।
ଦେଖେ, ତୁ ନିଜେ ଦେଖ, ଶିଖେ।
ଏପଟେ ଦେଖେ, ତିନି।
ଚାରି, ଚାରିଟା ହେଲା।
ଚାରିଟା।
ଗୋଟେ ଛାଡ଼ିକି ବାକି ତିନିଟା ଧରିବୁ।
ଗୋଟେ ଛଡ଼ା ହେଲା। ହେଲା ହେଲା। ଏବେ ଦେଖ, ସେଟା ଥାଉ। ଏବେ ଏଇଟା ନେଲି। ଏଇଟା ନେଲା ପରେ ଏଇଟା ନେଲେ ବେଣୀ ହେବ। ମୁଁ ଏଇଟା ନେବିନି, ଏଇଟା ଛାଡ଼ିଲି।
ତଳଟା ନେବୁ।
ଏଇଟା ନେଲି।
ଏକ୍ଜାକ୍ଟଲି।
ଏଇଟା ନେଲା ପରେ ଏଇଟା ବେଣୀ ହେଲା। ଏବେ କ'ଣ ଏଇଟା ନେବା କଥା, କିନ୍ତୁ ମୁଁ ଏଇଟା ନେବିନି, ଏଇଟା ଛାଡ଼ିଦେଲି, ଏଇଟା।
ଆଚ୍ଛା।
ଏଇଟା ନେଲି। ଏଇଟା ନେଲା ପରେ ଏଇଟା ପକେଇବା କଥା, ଏଇଟା ପକେଇବିନି। ଏବେ ଏଇଟା ନେଲି।
ହଁ, ଏବେ ସ୍ପିଡ୍ କରୁନୁ ଏତେ।
ଏଇଟା ନେଲା ପରେ ର, ଖସି ଯାଉଛି ତ, ଚୁଟିଟା ଏତେ ସିଲ୍କି ହେଇଛି।
ସେ ଚୁଟିଟା ମୋର ସେମିତି। ଗୁନୁ ଯୋଉ ଆଁ କରି ଅନେଇଛି। କନଫ୍ୟୁଜ ହେଲୁ?
ନାଇଁ, କନଫ୍ୟୁଜ ନାହିଁ।
ଦେଖିପାରୁଛୁ ବେଣୀଟା ଅଲରେଡ଼ି ଯୋଉ ଫର୍ମ ହେଲାଣି, ଚାରିଆଡ଼ୁ ବେଣୀ। ଏଇଟା ହଉଛି, ଆକୁ କହନ୍ତି ଚାରିଆଡ଼ୁ ବେଣୀ, ଚାରିଆଡ଼ୁ ଚାଟିକିଆ ବେଣୀ। ୱାଓ, ଚାରିଆଡ଼ୁ ଚାଟିକିଆ ବେଣୀ। ମୁଁ ନିଜେ ୱାର୍ଡ଼ଟା ଇନଭେଣ୍ଟ କରିଛି, ତେଣୁ ମୋର ଏଇଟା ମାନେ ମୁଁ ଲେଖିକି ଷ୍ଟାମ୍ପ ମାରିଦେବି। ଆଉ କିଏ ଯଦି ୟୁଜ୍ କରିବ ତ ମୋତେ ତମେ ଦେବାକୁ ପଡ଼ିବ ରୟାଲ୍ଟି। ଚାରିଆଡ଼ୁ ଚାଟିକିଆ ବେଣୀ। ଗୁନୁ, ଶିଖିଲୁ ନା ଶିଖିଲୁନୁ? ବାସ୍, ଏଇଟା ଯାଇକି ବାବାଙ୍କ ମୁଣ୍ଡରେ ଆଜି ଆମେ ଟ୍ରାଏ କରିବା।
ଆଚ୍ଛା, ମୁଁ ବୁଝିଗଲି।
ସତରେ ବୁଝିଲୁ ନା? ଦେଖିଲୁ ବେଣୀ, ଫ୍ଲାଟ୍ ବେଣୀ ନୁହଁ, ଇଟ୍ ଲୁକ୍ସ ବ୍ୟୁଟିଫୁଲ୍। ଲମ୍ବା ଚୁଟି ଥିଲେ ଏମିତି ବେଣୀ ବଢ଼ିଆ ଦେଖାଯିବ। And this is more secure, ମାନେ ନର୍ମାଲ ବେଣୀ ଅପେକ୍ଷା ଚୁଟି ବାହାରିବନି।
ହେଇଗଲା।
ଯଦି ଏମିତି କିଏ କରିକି ଇନଷ୍ଟାଗ୍ରାମରେ ଛାଡ଼ିବ ଚାଟିକିଆ।
ଝୁଲରେ ଝୁଲରେ ଚଲି କରି ଲମ୍ବା ବେଣୀ ଅଣ୍ଟା।
ରହ ଟିକେ। ଯଦି କିଏ ଏମିତି ହେୟାରଷ୍ଟାଇଲ୍ କରିକି, ଯଦି ମୋ ଭିଡ଼ିଓ ଦେଖିକି କିଏ ଟ୍ୟୁଟୋରିଆଲ୍ ଶିଖୁଛି, ଏତେ ଭଲ ଟ୍ୟୁଟୋରିଆଲ୍ ଆଉ କେହି ଦେବେନି, ହେଲା, ଯେ ସାଇଡ଼ଟା ଛାଡ଼ି ତଳଟା ନେବ, ଏମିତି କେହି ବତେଇବେନି।
ଦେଖେ, ଏପଟୁ ବି ବେଣୀ, ଏପଟୁ ବି ବେଣୀ।
ମାନେ ଯୋଉ ଲକ୍ ଟାଇପର ଆଉ ସିଷ୍ଟମଟା, ଆଉ ଚାରିଆଡୁ ଲକ୍।
ଆଉ ଏମିତି କଲେ ଚୁଟି ବେଶୀ ମୋଟା ବି ଲାଗେ।
ମୁଁ ଥରକରେ ଏଇଥିପାଇଁ ଶିଖିପାରିଲି କାହିଁକି ନା ମୋ ମୁଣ୍ଡଟା ସ୍ଥିର।
କହିଲା ତୋ ଚୁଟି
ମାନେ ମୂଳରୁ ମୋର ବ୍ୟାକ୍ ସାଇଡ୍ ରୁ ହଉଛି। ମୋ ବ୍ୟାକ୍ ସାଇଡ୍ ରେ କଣ ହଉଛି ମୁଁ କେମିତି ଜାଣିବି?
ଦେଖିଲୁ, ଦେଖିଲୁ କେତେ ବଢ଼ିଆ କଲା। ତାପରେ ଏମିତି ବାନ୍ଧିଦବୁ, ତାପରେ ଏମିତି ଏମିତି।
ତେବେ ଆପଣମାନେ ବି ଏମିତି ବେଣୀ କରନ୍ତୁ।
ବେଣୀ କରିକି ଯଦି ଷ୍ଟୋରି ଦେବେ, ଲେଖିବେ ଚାଟିକିଆ
ବେଣୀ। ଆମେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ ଦେଖି ଶୀତଲ ଟ୍ୟୁଟୋରିଆଲ ଦେଇଥିଲେ, ତ ଆମେ ଶିଖିଛୁ।
ଏମିତି, ତାପରେ ଏମିତି ଏମିତି ଟିକେ ଟିକେ କରିଦେବ, ଛଇ କଲା ଭଳିଆ, ଅତି ଛଇ କାଢ଼ିକି ତାପରେ ଏମିତି ଚାଟିକିଆ ଚାରିଆଡ଼ୁଆ ବେଣୀ।
ଖଜୁରୀ ବେଣୀ।
ଖଜୁରୀ ବେଣୀ ଏଇଟା ନୁହଁ, ଖଜୁରୀ ବେଣୀ ଦିଟା ଷ୍ଟାଣ୍ଡ। ଖଜୁରୀ ବେଣୀ is this. ରୁହ ନା, ଖଜୁରୀ ବେଣୀ is this.
I know.
କ'ଣ I know?
ମୁଁ ଜାଣିଛି, ଏମିତି ଦିଟା ଦିଟା ଭାଗ ହବ।
ଏପଟୁ ଟିକେ, ଏପଟୁ ଟିକେ, ହଁ।
ଏପଟ ଟିକେ ଏପଟେ ମିଶିବ, ତାପରେ ପୁଣି ଏପଟ ଟିକେ ଆସିବ।
କେତେ ପ୍ରକାର ବେଣୀ ଅଛି, ମୁଁ ସବୁ ଶିଖେଇଛି ତତେ।
ମୁଁ ତୁ
ଫ୍ରେଞ୍ଚ ଅଛି, ଖଜୁରୀ ଅଛି, ନର୍ମାଲ ବେଣୀ ଅଛି, ଆଉ ଏଇଟା ଗୋଟେ ଅଛି।
ତ ଆପଣମାନେ ବି ଯଦି କିଛି ନୂଆ ବେଣୀ ଜାଣିଛନ୍ତି, ତାହେଲେ ଇନଷ୍ଟାରେ ପୋଷ୍ଟ କରିବେ କରିକି ପ୍ରୋସିଜର ଆଉ ଟ୍ୟାଗ୍ କରିବେ, ମେନସନ୍ କରିବେ।
ସେମିତି 5 ଟିକିଆ କିଛି ହେଇପାରିବ? ମାନେ ଏପଟୁ ଆଣିବି, ଏପଟୁ ଆଣିବି, ତାପରେ ଏମିତି ଭିତର ପଟୁ ଏଇପଟେ ଆଣିବି, ଭିତର ପଟୁ ଏପଟେ ଆଣିବି, ସେମିତି ତ ମଝିରେ ରହିଯିବ ନା।
ତାପରେ ଗୋଟେ ହଁ।
ହଁ, ସେଠି ତାହେଲେ ହବନି।
କିନ୍ତୁ ଯେଉଁମାନେ ହେୟାର ଏକ୍ସପର୍ଟ ସେମାନେ ଜାଣିଛନ୍ତି।
ସେମାନେ ଜାଣିଥିବେ। ହଁ, ହେୟାର ଏକ୍ସପର୍ଟ ମାନେ ତ ଭିଡ଼ିଓ ଦେଖୁଛନ୍ତି ଆମର ନା ସମସ୍ତେ।
ନା, ସେମାନେ ଜାଣିଛନ୍ତି ନା, ହେଇପାରିବନି ନୁହଁ, ହେଇପାରିବ, ସେମାନେ ଜାଣିଛନ୍ତି ଆଉ।
ସେଇଆ ମୁଁ ମୋ ମମିର ବେଣୀ କରିଦେଲି, ମୋ ଭଉଣୀର ବେଣୀ କରିଦେଲି। ଆଉ ଆରେ କ'ଣ କରୁଛୁ କ'ଣ?
ସୋ ୟା, ଯଦି ଆପଣଙ୍କୁ ଏ ବେଣୀ ଟ୍ୟୁଟୋରିଆଲଟା ଭଲ ଲାଗିଲା, ଚାରିଟିକିଆ ଚାରିଆଡ଼ୁଆ ବେଣୀ, ତାହେଲେ ଆପଣମାନେ ବି କରନ୍ତୁ, କରିକି ମୋତେ ଜଣେଇବେ କେମିତି ହେଲା କେମିତି ନା। ଆଉ ଯଦି ଆପଣଙ୍କ ଚୁଟି ତା ଭିତରେ ଫସିକି ଜଟ ହେଲା, ମୋତେ କିଛି କହିବେନି।
ଆଉ ଶେଷ ଧାଡ଼ିଟା କିନ୍ତୁ ଇଏ କହିବ, କାହିଁକିନା ସେ ଭଲ
ହଁ,
ତେଣୁ
କରେ।
ଘଷିକି ରଖିଛି ନା।
କିନ୍ତୁ ଶିଖିଲି ନା ନାଇଁ, ଆଗ ତା ଉପରେ ଟିପ୍ପଣୀଟା ଦେଇଦେ।
ହଁ, ଶିଖିଲି ମୁଁ।
ଆଚ୍ଛା,
ଆପଣମାନେ ରଜ କେମିତି କଟିଛି ଆପଣ କହିବେ, ବେଣୀ ବିଷୟରେ ବି କହିବେ। ତେଣୁ ଗାଇଜ୍, ସରି, ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ମେକ୍ ସିଓର ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, କମେଣ୍ଟ ସେକ୍ସନରେ ବେଣୀ ବିଷୟରେ ବି କହିବେ, ରଜ କେମିତି କଟିଲା ସେ ବିଷୟରେ ବି କହିବେ। ଆଉ ସବୁ କଲା ପରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି କରିନାହାନ୍ତି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଯାହା ବି ନୂଆ ଭିଡ଼ିଓଜ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ।
ତାହେଲେ ଏବେ ଆମେ ତୁ ଯା, ଖାଇବୁ ଯା।
ରହିଲୁ।